ଥର ଇସ୍ରାଏଲ ସନ୍ତାନଗଣଙ୍କୁ ସୁନ୍ନତ କର। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖିବା, ଯିହୋଶୂୟକୁ ସଦାପ୍ରଭୁ କହୁଛନ୍ତି, ଇସ୍ରାଏଲ ଲୋକମାନଙ୍କୁ ପୁନର୍ବାର ତୁମେ ସୁନ୍ନତ କରିବାକୁ ପଡ଼ିବ। କାହିଁକି ନା ମିଶର ଦେଶରେ ଯେତେବେଳେ ଇସ୍ରାଏଲ ଲୋକମାନେ ଥିଲେ ଆଉ ଫେରି ଆସିଲା ବେଳକୁ ପ୍ରାନ୍ତରରେ, ଜଙ୍ଗଲରେ, ପର୍ବତରେ ଥାଇ ଯେତିକି ଜନ୍ମଗ୍ରହଣ କରିଥିଲେ ମିଶ୍ରିତ ଲୋକମାନେ, ଏଇ ଲୋକମାନଙ୍କୁ ମଧ୍ୟରେ ସୁନ୍ନତ କରାଯାଇନଥିଲା। ଏଣୁକରି ଏମାନଙ୍କୁ ପୁନର୍ବାର ଯଦି ଯେପରି କିଣାନ ଦେଶ, ମିଶର ଦେଶରୁ କିଣାନ ଦେଶକୁ ପହଞ୍ଚିବା, ଠିକ୍ ସେମିତି ପ୍ରିୟ ଲୋକମାନେ, ଆଜିର ଜଗତରେ ଏହି ବର୍ତ୍ତମାନ ଶେଷ ଯୁଗ ମଧ୍ୟରେ ନାଇକି ଆମେ ଏହି ବର୍ତ୍ତମାନ ଯୁଗଠାରୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ଏଣୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଏହି ବର୍ତ୍ତମାନ ମିଶର ଦେଶ, ଏହି ଜଗତ, ଏହି ମିଶର ଦେଶରୁ ଆମକୁ ଯାଇ ଯିବାର ଅଛି ବୋଲେ ପ୍ରଥମରେ ଆମକୁ କ'ଣ ସୁନ୍ନତ ହେବାକୁ ପଡ଼ିବ। ଅର୍ଥାତ୍ ପାପର ବିଷୟକୁ, ସ୍ୱଭାବକୁ, ଚରିତ୍ରକୁ, କାର୍ଯ୍ୟକୁ, ଅଭିଳାଷକୁ କେମିତି ଢେପା ଢେପା କରି ଦେଖିବା ବିଷୟ ଯାକକୁ ଛାଡ଼ିବାକୁ ପଡ଼ିବ। ଭାବନା କଳ୍ପନା ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ପାପର କାର୍ଯ୍ୟ, ଶରୀରର ତୃଷାକୁ ନେଇକି ଆମକୁ କାଟିକି ଛାଡ଼ିଦେବାକୁ, ତ୍ୟାଗ କରିବାକୁ ପଡ଼ିବ। ସେଇ ବିଷୟ କୁହାଯାଏ ସେଇଠି ଯିବା ପ୍ରବେଶ କରିବା ପୂର୍ବରୁ। ପ୍ରଭୁଙ୍କ ନାମ ଗୌରବ। ଏଣୁ କ'ଣ କର? ଏବେ ଦ୍ୱିତୀୟ ଥର ଏମାନଙ୍କୁ ସୁନ୍ନତ କର। ଠିକ୍ ସେମିତି ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେଉଁ ସମସ୍ତ ବିଷୟ ଆମ ଜୀବନକୁ କ୍ଷତିର କାରକ ଅଟେ, ସେସବୁ ବିଷୟକୁ ନେଇକି କାଟିବାକୁ ପଡ଼ିବ। ଛିଲାର ଛୁରୀମାନ ନିର୍ମାଣ କର ଅର୍ଥ କ'ଣ ଆମେ ବୁଝିବା? ବାକ୍ୟ ସମ୍ବନ୍ଧୀୟ ଖଡ଼ଗ ରୂପ ଛୁରୀ ଧରିକି, ଈଶ୍ୱରଙ୍କର ବାକ୍ୟ ସମ୍ବନ୍ଧୀୟ ଖଡ଼ଗ ରୂପ ଛୁରୀ ଧରିକି ତୁମ ଜୀବନରେ କ୍ଷତି କରୁଥିବା ପ୍ରତ୍ୟେକ ପ୍ରକାର ମନ୍ଦ ସ୍ୱଭାବ, ମନ୍ଦ ଚରିତ୍ର, ଖରାପ ବିଷୟ, ଖରାପ କାର୍ଯ୍ୟ, ଖରାପ ଅଭ୍ୟାସ, ଗୁଣ ଦୁର୍ବଳତାକୁ କ'ଣ କରିବାର ଅଛି? କାଟିକି ଫିଙ୍ଗି ଦେବାର ଅଛି। ଆଉ ନୂତନ ବର୍ଷରେ ନାଇକି ଜୀବନ ହୃଦୟ ପ୍ରଭୁଙ୍କର ପାଦ ତଳେ ଧରିକି ଯିବାର ଅଛି। ତାହେଲେ ହିଁ ନୂତନ ବର୍ଷରେ ଜୀବନ, ସ୍ୱଭାବ, ଚରିତ୍ର ଆଉ ଜୀବନ ସମ୍ପୂର୍ଣ୍ଣ ନୂତନ ଭାବରେ ପରିଣତ ହେବ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଏଣୁ ଆସୁ ପ୍ରିୟ ଲୋକମାନେ, କେବଳ ଆଜି ଆମେ ନୂତନ ବର୍ଷରେ ଆନନ୍ଦ ଖୁସିରେ ନୂତନ ବର୍ଷକୁ ଗ୍ରହଣ କଲେ କିଛି ଚଳେ ନାହିଁ। ଆମମାନଙ୍କ ପାଇଁ ନୂତନ ବର୍ଷ ପରିବର୍ତ୍ତନର ବର୍ଷ ହଉ, ହୃଦୟ ଚେଞ୍ଜ ହେବାର ବର୍ଷ ହଉ, ଆମର ସ୍ୱଭାବ ଚରିତ୍ର ଚେଞ୍ଜ ହେବାର ବର୍ଷ ହଉ, ଆମର କାର୍ଯ୍ୟକଳାପ, ଆମର ଦେଖିବା, ଚାହିଁବା, କଥାବାର୍ତ୍ତା, ଆମର ପ୍ରତିଟି ଚତୁର୍ଦିଗ ଏରିଆରେ ନେଇକି ପରିବର୍ତ୍ତନ ହେବାର ବର୍ଷ ଆମ ଜୀବନରେ ଏ ହୃଦୟରେ ଯେପରି ଦେଖାଯାଉ, ତାହା ହିଁ ଆମମାନଙ୍କ ପାଇଁ ନୂତନ ବର୍ଷ ହଉ, ଯେପରି ଆମ ଜୀବନରେ ପ୍ରକାଶିତ ହୋଇପାରିବ। ଆଉ ବାଇବେଲ ତାହା ହିଁ କୁହେ। ଆଉ ଆମମାନଙ୍କ ଜୀବନଠାରେ ପ୍ରଭୁ ତାହା ହିଁ ଆଶା କରନ୍ତି ଆଉ ନୂତନ ବର୍ଷ ଦିଅନ୍ତି। ଏଣୁ ଆସୁ ଆମମାନଙ୍କ ଜୀବନରେ ରହିଥିବା ପ୍ରତ୍ୟେକ ଏ ପ୍ରକାର କୁମନ୍ଦ, କୁସବୁ, କୁ ଅଭ୍ୟାସ, କୁକାର୍ଯ୍ୟ, କୁ ବିଷୟ ରହିଥିବା ଭାଇରସର କାର୍ଯ୍ୟକୁ ଆମେ ଏହି ଜୀବନର ମୋବାଇଲରୁ ଡିଲିଟ୍ କରିଦେବା ଆଉ ସମ୍ପୂର୍ଣ୍ଣ ଇନଷ୍ଟଲ୍ କରିକି ଏକ ନୂତନ ସୁନ୍ଦର ଜୀବନ ହୃଦୟ ଧରି ପ୍ରଭୁଙ୍କର ପାଦ ତଳେ କାଟି ନୂତନ ବର୍ଷରେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଆମେ ନୂତନ ଭାବରେ ଜୀବନଯାପନ କାଟିବା। ଏହା ହିଁ ପ୍ରଭୁ ଆମମାନଙ୍କ ଜୀବନଠାରୁ ଚାହାନ୍ତି। ଏଣୁ ଆସୁ ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେଇ ଆମେ ଆମର ପୁରାତନ ବିଷୟର କାର୍ଯ୍ୟ, ପାପ, ଅପରାଧ, ସକଳ କୁ ବିଷୟ ପ୍ରତି ଅନୁତାପ, ସମୀକ୍ଷା, ଅନୁତାପ କରି ପ୍ରଭୁର ପାଦ ତଳେ ଯାଇକି ଛାଡ଼ିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପାଦ ସାନ୍ନିଧ୍ୟ ତଳେ ନେଇକି ନିଷ୍ପତ୍ତି ନେବା। ଆଉ ପ୍ରଭୁକୁ ଆମେ ଅଳି କରିବା, ଗୁହାରି କରିବା, ପ୍ରଭୁ ସାହାଯ୍ୟ କରିବେ ଆଉ ସମ୍ପୂର୍ଣ୍ଣ ଭାବରେ ତହିଁରୁ ପ୍ରଭୁ ଆମମାନଙ୍କୁ ନୂତନତା କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏ ବାକ୍ୟ ଜରିଆରେ ଆଶୀର୍ବାଦ ପ୍ରଦାନ କରନ୍ତୁ।